ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଲରା ଚିପ୍ସ। ଆଉ ଏ କଲରା ଚିପ୍ସ ବହୁତ ସହଜରେ ଆଉ କମ୍ ସମୟରେ ତିଆରି ହୋଇପାରିବ। ଆଉ ଏ କଲରାର ରେସିପିକୁ ଛୋଟ ପିଲାମାନେ ତ ବିଲକୁଲ ହିଁ ଖାଆନ୍ତି ନାହିଁ। ଆଜି ଆମେ ତାକୁ ଏତେ କ୍ରିସ୍ପି ବନେଇବା ଯେ ଛୋଟ ପିଲାମାନେ ଆରାମସେ ଖାଇନେବେ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ଏଇଠି 250 ଗ୍ରାମର କଲରା ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ତାର ଡେମ୍ଫକୁ କାଟି ନେବା। ଏବେ ଆମେ ତାର ଡେମ୍ଫକୁ କାଟିନେଲେ। ଏବେ ଆମେ ତାକୁ ଏମିତି ଗୋଲ ଗୋଲ କରି କାଟି ନେବା। କଲରାକୁ ପୁରା ଗୋଲ ଭାବରେ ଆପଣ କାଟିବେ। ଦେଖାଉଛି ମୁଁ ଆପଣଙ୍କୁ କେମିତି କାଟିନେଲି। ଯେତେବେଳେ ବି ଆପଣ କଲରା ଚିପ୍ସ ତିଆରି କରିବେ, ଏଇଭଳି ଗୋଲ ଗୋଲ କରି କାଟି ନେବେ। କଲରାକୁ ଆମେ କାଟି ନେଇଛନ୍ତି ଗୋଲ ଗୋଲ କରି। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। କଲରାରେ ଏବେ ଆମେ ହାଫ୍ ଚାମଚକୁ କମ୍ ହଳଦୀ ପାଉଡ଼ର ଦେଇ ନେବା। ଗୋଟିଏ ଚାମଚ ଲୁଣ ଆମେ ଏଥିରେ ଦେଇ ନେବା। ହାଫ୍ ଚାମଚକୁ କମ୍ ଜିରା ପାଉଡ଼ର ଏଥିରେ ଆମେ ଦେଇଦେବା। ମୁଁ ଏଇଠି ହାଫ୍ ଚାମଚକୁ କମ୍ ଶୁଖିଲା ଅଦାର ପାଉଡ଼ର ଦେଇଛି। ଆପଣ ଚାହିଁଲେ ଏଇଠି ଅଦାର ରସ ଗୋଟେ ଚାମଚ ଦେଇପାରିବେ। ଗୋଟେ ଚାମଚ ଆମେ ଲଙ୍କା ପାଉଡ଼ର ଏଥିରେ ଦେଇଦେବା। 2 ଚାମଚ ଚାଉଳ ପାଉଡ଼ର ଆମେ ଏଥିରେ ଦେଇଦେବା। ଯଦି ଚାଉଳର ପାଉଡ଼ର ଆପଣଙ୍କ ପାଖରେ ନାହିଁ, ତାହେଲେ ଚାଉଳର ପେଷ୍ଟ ଆପଣ 2 ଚାମଚ ଏଇଠି ଆଡ଼୍ କରିନେବେ। ଗୋଟିଏ ଚାମଚ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ମିଶାଇ ନେବା। ଏବେ ଏଥିରେ ଆମେ ଗୋଟିଏ ଚାମଚ କଞ୍ଚା ରାଶି ଦେଇଦେବା, ଯେଉଁଟାକି ଆମର କଲରା ଚିପ୍ସର ଫ୍ଲେଭରକୁ ବହୁତ ହି ବଢ଼ିଆ କରିନେବ ଆଉ କଲରାକୁ କ୍ରିସ୍ପି ବନେଇ ନେବ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଥିରେ ପାଣି ଆଡ଼୍ କରିବେନି, ଆଗେ ତାକୁ ଭଲ ଭାବରେ ଗୋଳେଇ ନେବେ। ଯଦି ଦରକାର ପଡ଼େ ସେଠି ଗୋଟେ ଚାମଚ କି 2 ଚାମଚ ପାଣି ଆଡ଼୍ କରିବେ। ମୋତେ ଏଇଠି ଦରକାର ପଡ଼ୁଛି, ମୁଁ 2 ଚାମଚ ପାଣି ଆଡ଼୍ କରିନେଲି ଆଉ ତାକୁ ଏବେ ଭଲ ଭାବରେ ଗୋଳେଇ ନେଲି। କଲରାକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେଲେ। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ଏବେ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିନେବା ଆଉ ସେଥିରେ କିଛି ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ଏମିତି କଲରାକୁ ନେଇକି ଗୋଟି ଗୋଟି କରିକି ସେଥିରେ ପକାଇ ନେବା। କଲରାକୁ ଆମେ ଏମିତି ଗୋଟି ଗୋଟି କରି ପକାଇ ନେବା, ଯେମିତି କେହି କାହା ସହିତ ଲାଗିବେ ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ଲୋରେ ହିଁ ରଖିଥିବା। ତେଲରେ ଯେତିକି ଧରିବ ଆମେ ସେତିକି ହିଁ ଆଡ଼୍ କରିବା ଏଥିରେ କଲରା। କଲରା ଗୁଡ଼ିକୁ ଏମିତି ପକାଇ ସାରିଲା ପରେ ଆମେ ଏବେ ତାକୁ ଏପଟ ସେପଟ କରି ନେବା। କଲରାର କଲର୍ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ସେତେବେଳେ ଆମେ ତାକୁ ବାହାର କରି ନେବା। ଏବେ ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ଅଛି। ଆପଣ ଦେଖିପାରୁଥିବେ କଲରାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। କଲରାର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଛାଙ୍କି ନେବା। ଗୋଟିଏ ପ୍ଲେଟ୍ରେ ଆମେ ଗୋଟିଏ ଟିସୁ ପେପର୍ ରଖି କଲରାକୁ ଛାଙ୍କି ନେବା। କଲରାର ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ପେପରରେ ଯେମିତି ଲାଗିଯିବ। ସବୁ କଲରାକୁ ଆମେ ଏଇଭଳି ଭାବରେ ଛାଙ୍କି ନେଇ ଟିସୁ ପେପରରେ ରଖିନେବା। ବାକି ଥିବା କଲରା ମିକ୍ସଚରକୁ ଆମେ ଏଇଭଳି ଭାବରେ ଛାଙ୍କି ନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୋର ଏଇ କୁକିଂ ଚ୍ୟାନେଲରେ ଆପଣ ସବୁ ବିନା ପିଆଜ ରସୁଣରେ ହିଁ ରେସିପି ପାଇବେ। ଆପଣମାନେ ଯେତେବେଳେ କଲରାର ଚିପ୍ସ ତିଆରି କରୁଛନ୍ତି, ସେତେବେଳେ ଆପଣ ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ସହିତ 2 ଚାମଚ ଚାଉଳ ପାଉଡ଼ର କି ଚାଉଳର ପେଷ୍ଟ ଦେଇଦିଅନ୍ତୁ। ଦେଖିବେ ବହୁତ ହି ବଢ଼ିଆ କ୍ରିସ୍ପି ବନିବ। ଆଉ ଯଦି ଆମେ ଗୋଟିଏ ଚାମଚ ରାଶି ଦେଇ ଦେଉଛନ୍ତି, ତାହେଲେ ବହୁତ ହି ବଢ଼ିଆ କ୍ରିସ୍ପି ବନିବ। ବାକି ଥିବା କଲରା ଚିପ୍ସ ବି ବନିଗଲା, ତାକୁ ମୁଁ ଏବେ ବାହାର କରି ନେଉଛି। ଆପଣ ଦେଖିଲେ ତ କେତେ ସହଜରେ ଆମର ବନିଗଲା କ୍ରିସ୍ପି କଲରା ଚିପ୍ସ। ଏଇଭଳି ଭାବରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଘର ଲୋକଙ୍କୁ ନିଶ୍ଚିତ ପସନ୍ଦ ଆସିବ।